ନୂଆବର୍ଷରେ ଲୋକମାନେ ଅନେକ ଜାଗାକୁ ଯାଇ ନୂଆବର୍ଷର ମଜା ଉଠାଇଥାନ୍ତି। ବିଶେଷ କରି ପାହାଡ଼ିଆ ଅଞ୍ଚଳକୁ ଯିବା ଏବଂ ସେଠାରେ ସ୍ନୋଫଲ ଦେଖିବାକୁ ଲୋକଙ୍କ ଭିତରେ କ୍ରେଜ୍ ରହିଥାଏ। ସ୍ନୋଫଲର ମଜା ନେବାକୁ ସବୁଠୁ ଭଲ ଜାଗା ହେଉଛି ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ। ସ୍ନୋଫଲ ଦେଖିବାକୁ ପ୍ରତିବର୍ଷ ଏଠାକୁ ଅନେକ ଲୋକ ଆସିଥାନ୍ତି। ଯଦି ଆପଣ ବି ନୂଆବର୍ଷରେ ସ୍ନୋଫଲ ଦେଖିବାକୁ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତେବେ ପାଣିପାଗ ବିଷୟରେ ଜାଣିନେବା ନିହାତି ଜରୁରୀ। ଫଳରେ ଆପଣ ଜାଣିପାରିବେ ଯେ ନୂଆବର୍ଷରେ କେଉଁ କେଉଁ ଜାଗାରେ ସ୍ନୋଫଲ ହେବାର ଅଛି। ନୂଆବର୍ଷ ପୂର୍ବରୁ ହିମାଚଳ ପ୍ରଦେଶରେ ସ୍ନୋଫଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏବେ ସେଠାରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ଯାହାଫଳରେ ସେଠାରେ ତୁଷାରପାତ ହେଉଛି। ତେବେ ବର୍ଷ ଶେଷ ଏବଂ ନୂଆ ବର୍ଷ ଆରମ୍ଭରେ ମଧ୍ୟ ସ୍ନୋଫଲ ହେବାର ସମ୍ଭାବନା ଥିବା ଆଶଙ୍କା କରାଯାଉଛି। ଏହି ପୂର୍ବାନୁମାନ ଅନୁଯାୟୀ ସ୍ନୋଫଲ ହିମାଚଳ ପ୍ରଦେଶର ସୌନ୍ଦର୍ଯ୍ୟତାକୁ ଆହୁରି ବଢ଼ାଇଦେବ ବୋଲି ଆଶା କରାଯାଉଛି। ଫଳରେ ପର୍ଯ୍ୟଟକମାନେ ଏଠାରେ ମନଭରି ଉପଭୋଗ କରିପାରିବେ। ଯଦି ଦେଖିବା, ନିକଟରେ ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ଯୋଗୁଁ ଯାତାୟାତ ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ପରିସ୍ଥିତିକୁ ଦେଖି ସେଠାରେ ତିନୋଟି ଜାତୀୟ ରାଜପଥ ଏବଂ 223ଟି ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ସିମଲାରେ ସର୍ବାଧିକ 145ଟି ରାସ୍ତା ବନ୍ଦ ହୋଇଥିବା ବେଳେ କୁଲୁରେ 25ଟି ଏବଂ ମାଣ୍ଡି ଜିଲ୍ଲାରେ 20ଟି ରାସ୍ତା ବନ୍ଦ ରହିଥିଲା, ଯାହାଫଳରେ ସେଠାକୁ ଯାଇଥିବା ପର୍ଯ୍ୟଟକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ଯଦି ଆପଣ ସେଠାକୁ ଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ସେଠାକାର ରାସ୍ତାଘାଟ ବିଷୟରେ ଜାଣିନେବା ନିହାତି ଦରକାର। ସେହିଭଳି ଉତ୍ତରାଖଣ୍ଡର ଉତ୍ତରକାଶୀ, ରୁଦ୍ରପ୍ରୟାଗ, ଚମୋଲି, ଡେରାଡୁନ, ପିଥୋରଗଡ଼, ବାଗେଶ୍ୱର ଓ ଆଲମୋଡ଼ା ସମେତ ଅନେକ ଉଚ୍ଚତର ଅଞ୍ଚଳରେ ବର୍ତ୍ତମାନ ତୁଷାରପାତ ହେଉଛି। ଫଳରେ ଏବେ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପାଖାପାଖି 1000ରୁ ଅଧିକ ପର୍ଯ୍ୟଟକ ଏବେ ସେଠାରେ ପହଞ୍ଚି ସାରିଛନ୍ତି। ଆଗକୁ ଆହୁରି ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଏହାଛଡ଼ା ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସ୍ନୋଫଲ ହେଉଛି, ଯାହା ନୂଆବର୍ଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଆପଣ ନୂଆବର୍ଷରେ ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତେବେ ଜାମ୍ମୁ କାଶ୍ମୀର ଆପଣଙ୍କ ପାଇଁ ପରଫେକ୍ଟ ଡେଷ୍ଟିନେସନ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।